ଏସ୍ସିଜିରୁ ବିଦା ହେଲେ ଚାରି ଡାକ୍ତର। ମେଡିକାଲ କଲେଜ ଓ ହସ୍ପିଟାଲରେ ଶିଶୁରୋଗ ବିଭାଗ ପିଜି ଛାତ୍ରଙ୍କୁ ଆକ୍ରମଣ ଘଟଣାରେ ଚାରି ଡାକ୍ତର ବହିଷ୍କୃତ। ଅନ୍ୟ ଜଣେ ପିଜି ଡାକ୍ତରଙ୍କୁ 6 ମାସ ହଷ୍ଟେଲ ମନା।
ରାଜଧାନୀ ଲକ୍ଷ୍ମୀସାଗରରେ କ୍ରିକେଟ ଖେଳକୁ ନେଇ ମହାଭାରତ। ଖେଳ ବନ୍ଦକୁ ନେଇ ତାତିଲେ ଲୋକେ। ଲକ୍ଷ୍ମୀସାଗର ଛକରେ ଧାରଣା, ଦୁଇ ପାର୍ଶ୍ୱରେ ଗାଡ଼ି ଜାମ୍। ପୋଲିସ ପହଞ୍ଚି କରୁଛି ବୁଝାସୁଝା।
ନୟାଗଡ଼ ରଣପୁରରେ ଚାଷ କ୍ଷୟକ୍ଷତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ବିଲ ବୁଲିଲେ, ଚାଷୀଙ୍କ ସହ କଥା ହେଲେ, କ୍ଷତିପୂରଣ ମିଳିବା ନେଇ ଦେଲେ ଆଶ୍ୱାସନା। ସେପଟେ ଭଦ୍ରକରେ ସ୍ଥିତି ଅନୁଧ୍ୟାନ ସହ ଚାଷୀଙ୍କୁ ସାନ୍ତ୍ୱନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
31ରେ ବର୍ଷା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ବିରୋଧୀ ଦଳ ନେତା। ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ଅଞ୍ଚଳ ବୁଲିବେ ନବୀନ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ, ଅଧିକାରୀଙ୍କ ସହିତ ଫସଲ କ୍ଷୟକ୍ଷତି ନେଇ କରିବେ ଆଲୋଚନା।
ମନ୍ କି ବାତ୍ରେ କଳାହାଣ୍ଡି ଗୋଲାମୁଣ୍ଡା ଚାଷୀଙ୍କୁ ମୋଦିଙ୍କ ପ୍ରଶଂସା। 10 ଜଣ କୃଷକଙ୍କ ଏକ ଛୋଟ ଗ୍ରୁପକୁ ନେଇ ଆରମ୍ଭ ହୋଇଥିଲା ପରିବା ବିପ୍ଳବ। ଏବେ କିଷାନ ଉତ୍ପାଦ ସଂଘରେ ସାମିଲ ହୋଇଛନ୍ତି 200 ଚାଷୀ। ଗୋଲାମୁଣ୍ଡା ପାଲଟିଛି ପନିପରିବା ହବ୍।
ରାଜଧାନୀରୁ ପାରା ଚୋରଙ୍କୁ ମାଡ଼ି ବସିଲା ପୋଲିସ। ଚୋରି ସମୟର ଭିଜୁଆଲ ସିସିଟିଭିରେ କଏଦ, ଦୁଇ ଜଣ ଅଟକ। ପୁରୁଣା ଭୁବନେଶ୍ୱର ଧଉଳି ଅଞ୍ଚଳରୁ କରୁଥିଲେ ପାରା ଚୋରି।
ଦକ୍ଷିଣ କୋରିଆ ବିମାନ ଦୁର୍ଘଟଣାରେ 179 ମୃତ। ମୁଆନ ଅନ୍ତର୍ଜାତୀୟ ବିମାନବନ୍ଦର ରନୱେରେ ଲ୍ୟାଣ୍ଡିଂ ବେଳେ କ୍ରାସ୍ କଲା ବିମାନ। ବିମାନରେ ଥିଲେ 175 ଯାତ୍ରୀଙ୍କ ସହ 6 କ୍ରିଉ ମେମ୍ବର।